ଜନତାର କଥା, ଜନତା ପାଇଁ ପ୍ରକୃତ ଖବର।
ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଖବର। ନୂଆ ଆବେଦନ ଆରମ୍ଭ ହୋଇଛି। କିଏ ଆବେଦନ କରିପାରିବେ, କେତେ ଟଙ୍କା ମିଳିବ ଏବଂ କେଉଁମାନେ ପୂର୍ବରୁ ବାଦ ପଡ଼ି ସେମାନଙ୍କ ପାଇଁ କ'ଣ ଖବର, ସବୁ ବିବରଣୀ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ସୁଭଦ୍ରା ଯୋଜନାକୁ ନେଇ ଓଡ଼ିଶା ସରକାର ନୂଆ ଆବେଦନ ଗ୍ରହଣ କରିଛନ୍ତି। ଏପ୍ରିଲ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ ନୂଆ ଯୋଗ୍ୟ ମହିଳାମାନେ ଆବେଦନ କରିପାରିବେ। ପର୍ଯ୍ୟାୟରେ କେବଳ ଏହି ମହିଳାମାନେ ଆବେଦନ କରିପାରିବେ, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ। ପୂର୍ବ ଆବେଦନକାରୀଙ୍କ ପାଇଁ ଏହା ନୂଆ ରେଜିଷ୍ଟ୍ରେସନ ନୁହେଁ। ନୂଆ ନିୟମ ନୂଆ ଅନୁଯାୟୀ ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ଆବଶ୍ୟକ ରହିବା ଦରକାର। ସୁଭଦ୍ରା ଯୋଜନା ଅନ୍ତର୍ଗତ ଯୋଗ୍ୟ ମହିଳାମାନେ ପ୍ରତିବର୍ଷ 10,000 ସହାୟତା ପାଇଥାନ୍ତି, ଯାହା ଦୁଇଟି 5,000 କିସ୍ତିରେ ଦିଆଯାଏ। 5 ବର୍ଷ ମୋଟ 50,000 ସହାୟତା ମିଳେ। ସରକାରୀ ତଥ୍ୟ ଅନୁସାରେ ଏହି ଯୋଜନା ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଲାଭ ପାଇଛନ୍ତି। ମାର୍ଚ୍ଚ 8ରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ 1ରୁ 2 କୋଟି ଅଧିକ ମହିଳାଙ୍କ ଖାତାକୁ ₹5,000 ଜମା କରାଯାଇଥିଲା। ଯେଉଁମାନଙ୍କ ନାମ ତାଲିକାରେ ନାହିଁ କିମ୍ବା ଆବେଦନ ପେଣ୍ଡିଂ ଅଛି, ସେମାନେ ନିଜ ଷ୍ଟାଟସ୍ ଯାଞ୍ଚ କରିପାରିବେ ଏବଂ ଆବଶ୍ୟକ ହେଲେ ଅଭିଯୋଗ କରିପାରିବେ। ବ୍ୟାଙ୍କ ଖାତା, ଆଧାର ଲିଙ୍କ ଏବଂ ଡିବିଟି ସମସ୍ୟା ଥିଲେ ଟଙ୍କା କଟିଯାଇପାରେ। ପ୍ରତି 80,000ରୁ ଅଧିକ ବାଦ ପଡ଼ି ଲାଭାର୍ଥୀଙ୍କୁ ମଧ୍ୟ ଯୋଜନାରେ ସାମିଲ କରି ସହାୟତା ଦିଆଯାଇଛି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ଏହି ଅପଡେଟ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଏହିପରି ସରକାରୀ ଯୋଜନା ଓ ତାଜା ଖବର ପାଇଁ ପ୍ରକୃତ ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରିପୋର୍ଟ, ପ୍ରକୃତ ଖବର।